ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 8 ତାରିଖ, ଶୁକ୍ରବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରୁ ରହିଛି, ଶ୍ରମିକଙ୍କ ସର୍ବନିମ୍ନ ମଜୁରୀରେ ସଂଶୋଧନ, ଏଣିକି ଏପ୍ରିଲ 1ରୁ ନୂଆ ମଜୁରୀ ଲାଗି। ତାପରେ ଗାଡ଼ି ଚାଳକ ଧ୍ୟାନ ଦିଅନ୍ତୁ, ଆସିଗଲା ନୂଆ ନିୟମ, ଜାଣନ୍ତୁ କେବେଠାରୁ ଲାଗୁ ହେବ। ମହଙ୍ଗାରେ ବି ବଢ଼ିଲା ଦରମା, ସବୁ କର୍ମଚାରୀଙ୍କୁ 74,000 ବୋନସ୍ ଦେଇ ଉଦାହରଣ ପାଲଟିଲେ ମାଲିକ। ଆରମ୍ଭ ହେଲା ଆମାଜନର ଏମ୍ଆଇ ଫ୍ୟାନ୍ର ଫେଷ୍ଟିଭାଲ ସେଲ୍। ଆଜି 10ଟି ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ହେବାର ସତର୍କତା ନେଇ ଜାରି ହୋଇଛି। କେଉଁ ତାରିଖ ସୁଦ୍ଧା ପିଏଫ୍ ଆକାଉଣ୍ଟକୁ ଆସିବ ସୁଧ ଟଙ୍କା, ଜାଣନ୍ତୁ। ସାହାରା ଗ୍ରୁପକୁ ବଡ଼ ଝଟକା ଲାଗିଛି। ପୁଣି ତିନୋଟି କମ୍ପାନୀକୁ ବ୍ୟାନ୍ କରିଛନ୍ତି ସରକାର। ଏବେ ଆଉ ଟଙ୍କା ଜମା କରିପାରିବେ ନାହିଁ ଲୋକେ। କେଉଁ ତାରିଖରେ ଆସିବ ପିଏମ୍ କିଷାନର 11ତମ କିସ୍ତି? ଯଦି ରାଜ୍ୟ ଲେଖିବେ ପତ୍ର, ତେବେ ସୁନିଶ୍ଚିତ ଆସିବ ଟଙ୍କା। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଶ୍ରମିକଙ୍କ ସର୍ବନିମ୍ନ ମଜୁରୀରେ ସଂଶୋଧନ, ଏପ୍ରିଲ 1ରୁ ନୂଆ ମଜୁରୀ ଲାଗି। ତେବେ କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ସୂଚନା ଦେଇଛନ୍ତି ଯେ ଖଣି କ୍ଷେତ୍ରରେ ଭୂପୃଷ୍ଠ ଉପରେ କାର୍ଯ୍ୟ କରୁଥିବା ଅଣକୁଶଳୀ ଶ୍ରମିକ ସର୍ବନିମ୍ନ ମଜୁରୀ 443 ଟଙ୍କା ହୋଇଥିବା ବେଳେ ଅଳ୍ପ କୁଶଳୀ ବା ଅଣକୁଶଳୀ ସୁପରଭାଇଜରଙ୍କ 553 ଟଙ୍କା ଏବଂ କୁଶଳୀ ବା କିରାଣୀଙ୍କ 683 ଟଙ୍କା ଏବଂ ଅତି କୁଶଳୀ ବା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 772 ଟଙ୍କା ହୋଇଛି। ସେହିପରି ଭୂପୃଷ୍ଠ ତଳେ କାର୍ଯ୍ୟ କରୁଥିବା ଅଣକୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 553 ଟଙ୍କା ହୋଇଥିବା ବେଳେ ଅଳ୍ପ କୁଶଳୀ ବା ଅଣକୁଶଳୀ ସୁପରଭାଇଜରଙ୍କ 663 ଟଙ୍କା ଏବଂ କୁଶଳୀ କିରାଣୀଙ୍କ 772 ଟଙ୍କା ଏବଂ ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 882 ଟଙ୍କା ହୋଇଛି। ତେବେ ସଡ଼କ, ରନୱେ ଓ କୋଠା ପରିଚାଳନା ଆଦିର ନିର୍ମାଣ ଓ ରକ୍ଷଣାବେକ୍ଷଣ ଆଦି କ୍ଷେତ୍ରରେ ଭୁବନେଶ୍ୱର, କଟକ ଓ ରାଉରକେଲା ରାଜ୍ୟରେ କାର୍ଯ୍ୟ କରୁଥିବା ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 553 ଟଙ୍କା ଏବଂ ଅଳ୍ପ କୁଶଳୀ ସୁପରଭାଇଜରଙ୍କର 625 ଟଙ୍କା, କୁଶଳୀ ବା କିରାଣୀଙ୍କର 734 ଟଙ୍କା ଏବଂ ଅତି କୁଶଳୀ ଶ୍ରମିକଙ୍କ ମଜୁରୀ 806 ଟଙ୍କା ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗାଡ଼ି ଚାଳକ ଧ୍ୟାନ ଦିଅନ୍ତୁ, ଆସିଗଲା ନୂଆ ନିୟମ। ତେବେ ସରକାର ପ୍ରଦୂଷଣ କମ୍ କରିବାକୁ ଜରୁରୀ ପଦକ୍ଷେପ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତା ବର୍ଷଠାରୁ ସ୍ୱୟଂଚାଳିତ ଟେଷ୍ଟିଂ ସେଣ୍ଟରରୁ ହିଁ ଫିଟନେସ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ କେନ୍ଦ୍ରୀୟ ମୋଟର ଯାନ ନିୟମ 1989ରେ ସଂଶୋଧନ କରିଛନ୍ତି। ସଂଶୋଧନ ନିୟମ ଅନୁଯାୟୀ ଯାନଗୁଡ଼ିକୁ ପଞ୍ଜୀକୃତ ସ୍ୱୟଂଚାଳିତ ଟେଷ୍ଟିଂ ଷ୍ଟେସନକୁ ଫିଟନେସ୍ ସାର୍ଟିଫିକେଟ୍ ନେବା ବାଧ୍ୟତାମୂଳକ ହୋଇଛି। ବିଜ୍ଞପ୍ତି ଅନୁଯାୟୀ 2023 ଏପ୍ରିଲ 1ରୁ ମାଲ ଏବଂ ଯାତ୍ରୀ ପରିବହନ ପାଇଁ ବ୍ୟବହାର ହେଉଥିବା ଭାରୀ ଯାନ ଉପରେ ନିୟମ ଲାଗୁ ହେବ। ଏହାପରେ 2024 ଜୁନ୍ 1ରୁ ମଧ୍ୟମ ଏବଂ ହାଲୁକା ବର୍ଗର ଗାଡ଼ି ପାଇଁ ନିୟମ ଲାଗୁ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହଙ୍ଗାରେ ବି ବଢ଼ିଲା ଦରମା, ସବୁ କର୍ମଚାରୀଙ୍କୁ 74,000 ବୋନସ୍ ଦେଇ ଉଦାହରଣ ପାଲଟି ଯାଇଛନ୍ତି ମାଲିକ। ତେବେ ବ୍ରିଟେନ ସ୍ଥିତ ଏମରିଜ୍ ଟିମ୍ବର ଓ ବିଲ୍ଡର୍ସ ମର୍ଚାଣ୍ଟସ୍ ନାମକ ଏକ କମ୍ପାନୀ ଆନ୍ତର୍ଜାତୀୟ ସ୍ତରରେ ମୁଖ୍ୟ ଖବର ପାଲଟିଛି। ତେବେ ନିର୍ମାଣ କ୍ଷେତ୍ରରେ ନିଜର କାମ ଲାଗି ନୁହେଁ, ବରଂ ଏହାର ମାଲିକଙ୍କ ଦୟାଭାବ ପାଇଁ। ତେବେ ବ୍ରିଟେନର ମୁଦ୍ରାସ୍ଫୀତି ଓ ଇନ୍ଧନ ମୂଲ୍ୟ ବୃଦ୍ଧି ସମୟରେ ଉକ୍ତ କମ୍ପାନୀର ପ୍ରବନ୍ଧକ ନିର୍ଦ୍ଦେଶକ ଜେମ୍ସ ହିପକିନ୍ସ ପ୍ରତ୍ୟେକ କର୍ମଚାରୀଙ୍କୁ 750 ପାଉଣ୍ଡ ବା 74,000 ଟଙ୍କା ଲେଖାଏଁ ବୋନସ୍ ଦେଇଛନ୍ତି। ତେବେ ମୂଲ୍ୟ ବୃଦ୍ଧି ସଙ୍କଟ ସମୟରେ ଏହି ବୋନସ୍ ସେମାନଙ୍କ ପାଇଁ ଆଶୀର୍ବାଦ ସଦୃଶ ହୋଇଛି। ହିପକିନ୍ସକୁ ବ୍ରିଟେନର ଶ୍ରେଷ୍ଠ ବସ୍ ବୋଲି କୁହାଯାଇଛି। ତେବେ ବୋନସ୍ ଭାବେ ସେ କମ୍ପାନୀର 60ଟି କର୍ମଚାରୀଙ୍କୁ 45,000 ପାଉଣ୍ଡ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆରମ୍ଭ ହେଲା ଆମାଜନର ଏମ୍ଆଇ ଫ୍ୟାନ୍ ଫେଷ୍ଟିଭାଲ। ତେବେ ଆରମ୍ଭ ହୋଇଯାଇଛି ଆମାଜନର ଏମ୍ଆଇ ଫ୍ୟାନ୍ ଫେଷ୍ଟିଭାଲ ସେଲ୍, ଯେଉଁଥିରେ କି ଆପଣଙ୍କୁ ରେଡମି ସ୍ମାର୍ଟଫୋନ୍ ବହୁତ ଶସ୍ତା ଦାମରେ ମିଳିବ। ରେଡମି କମ୍ପାନୀ ଏବେ ରେଡମି 9A sports launch କରିଛି, ଯାହାର ଦାମ ଇ କମର୍ସ ପ୍ଲାଟଫର୍ମରେ ବହୁତ କମ୍ ରହିଛି। ଆପଣମାନେ ଏହାକୁ ମାତ୍ର 500 ଟଙ୍କା ଭିତରେ ମଧ୍ୟ କିଣିପାରିବେ। ତେବେ ଏହା ଆସନ୍ତା ଏପ୍ରିଲ 12 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏହି ସେଲ୍। ତେବେ ସେଲ୍ରେ ଏମ୍ଆଇ ସ୍ମାର୍ଟଫୋନ୍ର ଭାରି ଡିସ୍କାଉଣ୍ଟ ରହିଛି। ଯଦି ଆପଣ ନୂଆ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ସେ ବି ଶସ୍ତାରେ, ତେବେ ବି ଏହି ସୁଯୋଗ ନିଶ୍ଚିତ ଭାବରେ ଫାଇଦା ଉଠାନ୍ତୁ। ତେବେ ଷ୍ଟୋରେଜ୍ ଭ୍ୟାରିଏଣ୍ଟ ରେଡମି 9Aରେ ରହିଛି। ଲଞ୍ଚିଂ ଦାମ ରହିଛି 8499 ଟଙ୍କା, କିନ୍ତୁ ସେଲ୍ରେ ଏହାକୁ 6999 ଟଙ୍କାରେ ବିକ୍ରି କରାଯାଉଛି, ମାନେ ପୁରା 1500 ଟଙ୍କାର ଡିସ୍କାଉଣ୍ଟ ରହିଛି। ଯଦି ଏଥିରେ ବ୍ୟାଙ୍କ ଓ ଏକ୍ସଚେଞ୍ଜ ଅଫର୍ ମିଳୁଛି, ତେବେ ଦାମ ଖୁବ୍ ଶସ୍ତା ହୋଇଯିବ।
ଏହି ଫୋନ୍ରେ 6500 ଟଙ୍କାର ଏକ୍ସଚେଞ୍ଜ ଅଫର୍ ଦିଆଯାଉଛି। ଯଦି ଆପଣ ପୁରୁଣା ସ୍ମାର୍ଟଫୋନ୍କୁ ଏକ୍ସଚେଞ୍ଜ କରୁଛନ୍ତି, ତେବେ ଭାରି ଛାଡ଼ ମଧ୍ୟ ମିଳିଯାଇପାରିବ। ଏଥିପାଇଁ ପୁରୁଣା ଫୋନ୍ ଲାଟେଷ୍ଟ ସହିତ କଣ୍ଡିସନ୍ ଭଲ ଥିବା ମଧ୍ୟ ଜରୁରୀ। ତେବେ ଯଦି ଆପଣ ଏସବୁକୁ ଅଫର୍କୁ ମିଶାନ୍ତି, ତେବେ ଫୋନ୍ର ଦାମ ମାତ୍ର 399 ଟଙ୍କା ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜି 10ଟି ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ହେବା ନେଇ ସତର୍କତା ଜାରି। ତେବେ ଜିଲ୍ଲାରେ 10ଟି ଜିଲ୍ଲାରେ ବଜ୍ରପାତ ସହିତ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ମୟୂରଭଞ୍ଜ, କେଉଁଝର ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 9 ତାରିଖ ମଧ୍ୟାହ୍ନରୁ 10 ତାରିଖ ଅପରାହ୍ନ ଯାଏଁ ପାଗ ଶୁଖିଲା ରହିବ। ସୂଚନାଥାଉକି, ଗତକାଲି ପଶ୍ଚିମ ଓଡ଼ିଶାରେ ନଅଟି ଜିଲ୍ଲାରେ ତାଣ୍ଡବ ରଚିଛି କାଳବୈଶାଖୀ। ତେବେ ଚଳିତ ବର୍ଷର ପ୍ରଥମ କାଳବୈଶାଖୀ ଓ ବଜ୍ରପାତରେ ତିନି ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ହୋଇଅଛନ୍ତି। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, କେଉଁଝର, ଅନୁଗୁଳ, ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ତାଣ୍ଡବ ରଚିଛି କାଳବୈଶାଖୀ। ଏହିସବୁ ଜିଲ୍ଲାରେ କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ବଜ୍ରପାତ ଓ ମଧ୍ୟମ ଧରଣର ବର୍ଷା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସାହାରା ଗ୍ରୁପକୁ ବଡ଼ ଝଟକା, ପୁଣି ତିନୋଟି କମ୍ପାନୀକୁ ବ୍ୟାନ୍ କରିଛନ୍ତି ସରକାର। ଏବେ ଆଉ ଟଙ୍କା ଜମା କରିପାରିବେ ନାହିଁ ଲୋକମାନେ। ତେବେ ସରକାରଙ୍କ ପକ୍ଷରୁ ସାହାରା ଗ୍ରୁପର ତିନୋଟି କମ୍ପାନୀରେ ଲୋକଙ୍କର ଟଙ୍କା ଜମା କରିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ବୁଧବାର ସରକାର କହିଛନ୍ତି ଯେ ସାହାରା ସମୂହରେ ତିନୋଟି ଫର୍ମ ସାହାରା credit cooperative social limited, Sahara universal multipurpose social limited ଓ ହମାରା କ୍ରେଡିଟ୍ କୋ ଅପରେଟିଭ୍ ସୋସାଇଟି ଲିମିଟେଡ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି କୋର୍ଟ। ତେବେ କେନ୍ଦ୍ରୀୟ ସହାୟକାରେ ମନ୍ତ୍ରାଳୟ ଜଣେ ଅଧିକାରୀ କହିଛନ୍ତି ଯେ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ 22 ମାର୍ଚ୍ଚର ଆଦେଶ ମୁତାବକ ଉତ୍ତରପ୍ରଦେଶର ଲକ୍ଷ୍ନୌ ସ୍ଥିତ ସାହାରା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ୍, ଭୋପାଳ ସ୍ଥିତ ସାହାରା ୟୁନିଭର୍ସାଲ ମଲ୍ଟିପର୍ପଜ୍ ସୋସାଇଟି ଲିମିଟେଡ୍ ଓ ପଶ୍ଚିମବଙ୍ଗର କୋଲକାତା ସ୍ଥିତ ହମାରା India credit cooperative society limited ଲୋକଙ୍କୁ ଟଙ୍କା ଜମା ରଖିବାକୁ ମନା କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କେଉଁ ତାରିଖରେ ଆସିବ ପିଏମ୍ କିଷାନର 11ତମ କିସ୍ତି? ଯଦି ରାଜ୍ୟରେ ଲେଖିବେ ପତ୍ର, ତେବେ ସୁନିଶ୍ଚିତ ଆସିବ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀଙ୍କ ପାଇଁ ଭଲ ଖବର ଆସିଛି। ପିଏମ୍ କିଷାନ ଯୋଜନାର 12 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 11ତମ କିସ୍ତିର ଅପେକ୍ଷାରେ ରହିଛନ୍ତି। ତେବେ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏପ୍ରିଲ ଜୁଲାଇର ଏହି କିସ୍ତି ଚଳିତ ମାସରେ ଆସିପାରେ। ତେବେ ଗତବର୍ଷ ଏହି କିସ୍ତିର ଟଙ୍କା ମେ ମାସ 15 ତାରିଖରେ ଆସିଥିଲା, କିନ୍ତୁ ଏଥର ରାମନବମୀ ଅଥବା ଆମ୍ବେଦକର ଜୟନ୍ତୀ ଅବସରରେ ଆସିବାର ଆଶଙ୍କା ରହୁଛି। ତେବେ ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଏପର୍ଯ୍ୟନ୍ତ 10ଟି କିସ୍ତିରେ ଟ୍ରାନ୍ସଫର ହୋଇସାରିଛି। 10ମ କିସ୍ତିର 2000 ଟଙ୍କା ଗତ ଜାନୁଆରୀରେ ପିଏମ୍ ମୋଦି ଚାଷୀଙ୍କ ଖାତାକୁ ଟ୍ରାନ୍ସଫର କରିଥିଲେ। ତେବେ ଚାଷୀଙ୍କୁ 11ତମ କିସ୍ତିକୁ ଚାଷୀମାନେ ଅପେକ୍ଷା କରିଛନ୍ତି, କିନ୍ତୁ ହିତାଧିକାରୀମାନଙ୍କୁ ଏଥିପାଇଁ ସେମାନଙ୍କର କେୱାଇସି ଅପଡେଟ୍ କରିବାକୁ ପଡ଼ିବ। ଅନ୍ୟପଟରେ 11ତମ କିସ୍ତି ପାଇଁ ଅନେକ ରାଜ୍ୟରେ ଆପ୍ରୁଭାଲ ଦେଇନାହାନ୍ତି, ଅର୍ଥାତ୍ ରାଜ୍ୟ ସରକାରଗୁଡ଼ିକ ଆପ୍ରୁଭାଲ ଦେବା ପରେ ଯାଇ ହିତାଧିକାରୀମାନେ ଆକାଉଣ୍ଟରେ ଟଙ୍କା ଜମା ହୋଇପାରିବ।